Hello student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ପାଠ ମାନଚିତ୍ର ଅଧ୍ୟୟନ ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। 1 ନମ୍ବର ହେଲା, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଉତ୍ତର, ଭୂଗୋଲକ ସାହାଯ୍ୟରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ବହୁତ ଛୋଟ ହୋଇଥିବାରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ ଯୋଗାଇଥାଏ। 2 ନମ୍ବର, ମାନ କହିଲେ କ'ଣ ବୁଝାଏ? ଉତ୍ତର, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ଶୂନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। 3 ନମ୍ବର, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମ ଲେଖ। ଉତ୍ତର, ମାନଚିତ୍ରର ମୁଖ୍ୟ ଦିଗଗୁଡ଼ିକ ହେଲା ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗ। ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ହେଲା ଉତ୍ତର ପୂର୍ବ ବା ଐଶାନ୍ୟ, ଦକ୍ଷିଣ ପୂର୍ବ ଅଗ୍ନି, ଦକ୍ଷିଣ ପଶ୍ଚିମ ନୈଋତ୍ୟ ଏବଂ ଉତ୍ତର ପଶ୍ଚିମ ବାୟୁ। 4 ନମ୍ବର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ଉତ୍ତର, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଂକେତ। 5 ନମ୍ବର, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ଉତ୍ତର, ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ତେଣୁ ଏଥିରୁ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ। 6 ନମ୍ବର, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ଉତ୍ତର, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ଦର୍ଶାଇବାକୁ ପଡ଼ିଥାଏ। 7 ନମ୍ବର, କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମିରୂପ ସହିତ ଯୋଡ଼। ତାହେଲେ ପ୍ରଥମେ ଅଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ କ'ଣ? ମରୁଭୂମି। ତାପରେ ନୀଳ ରଙ୍ଗ ଜଳରାଶି, ତାପରେ ବାଦାମୀ ରଙ୍ଗ ପର୍ବତମାଳା, ଆଉ ସବୁଜ ରଙ୍ଗ ସମତଳ ଭୂମି। 8 ନମ୍ବର, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ଲେଖ। କ, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? ସଂକେତ, ଦିଗ, ଦୂରତା। ଉତ୍ତର ହେଲା ଦିଗ। ଖ, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ରାଜନୀତିକ, ପ୍ରାକୃତିକ, ତଥ୍ୟଭିତ୍ତିକ। ଉତ୍ତର ହେଲା ରାଜନୀତିକ। ଗ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? ରେଖାଚିତ୍ର, ମାନଚିତ୍ର, ସଂକେତ। ଉତ୍ତର ହେଲା ମାନଚିତ୍ର।